ଆଜି ସକାଳର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ତାହା ସହିତ ଆପଣଙ୍କ ଭଲ ପାଇବା ଦେବେ। ଆପଣ ଭିଡ଼ିଓ ଦେଖୁଛନ୍ତି, କେହି ଲାଇକ୍ କରୁନାହାନ୍ତି, ସମସ୍ତେ ଲାଇକ୍ କରି ରଖିବେ। ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିଦିଅନ୍ତୁ। ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଜିରୋ ନାଇଟ୍ ଓ ନୂଆ ବର୍ଷ ପାଇଁ ଟ୍ୱିନ୍ ସିଟିରେ ବଢ଼ିବ ସୁରକ୍ଷା ବ୍ୟବସ୍ଥା। ଡିସେମ୍ବର 31 ତାରିଖ ଓ ଜାନୁଆରୀ 1 ତାରିଖରେ ଟ୍ୱିନ୍ ସିଟିରେ ପୋଲିସ ପହରା ମାରିବ। ଭିଡ଼ ନିୟନ୍ତ୍ରଣ ପାଇଁ ବିଭିନ୍ନ ସ୍ଥାନରେ ପୋଲିସ ପେଟ୍ରୋଲିଂ କରିବା ସହିତ ନାକବନ୍ଦୀ କରିବ। ମୁଖ୍ୟତଃ ଟାର୍ଗେଟରେ ରହିବେ ହୋଟେଲ ଓ ବାର୍। ଜିରୋ ନାଇଟ୍ ସେଲିବ୍ରେସନ୍ ପାଇଁ ହୋଟେଲ ଓ ବାର୍ ଭିଡ଼ ଜମୁଥିବାରୁ ଜିରୋ ନାଇଟ୍ ସେଲିବ୍ରେସନ୍ ଉପରେ କଟକଣା ଜାରି କରିଛନ୍ତି କମିଶନରେଟ୍ ପୋଲିସ। ପୂର୍ବରୁ ମଧ୍ୟ କମିଶନରେଟ୍ ପୋଲିସ ଭୁବନେଶ୍ୱରରେ ଜିରୋ ନାଇଟ୍ ସେଲିବ୍ରେସନ୍ ଉପରେ ମଧ୍ୟ କଟକଣା ଲଗାଇଛନ୍ତି। ଯଦି ଏହାକୁ କେହି ଉଲ୍ଲଂଘନ କରନ୍ତି, ତେବେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି। ଏହା ସହିତ କଟକଣାକୁ କଡ଼ାକଡ଼ି କରିବା ପାଇଁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବଢ଼ାଇ ଦିଆଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଭିଡ଼ିଓ କନଫରେନ୍ସ ଯୋଗେ 100ତମ କିଷାନ ରେଳର ଶୁଭାରମ୍ଭ କରିବେ। ଏହା ମହାରାଷ୍ଟ୍ରର ସାଙ୍ଗଲିଠାରୁ ପଶ୍ଚିମବଙ୍ଗର ଶାଲିମାର ପର୍ଯ୍ୟନ୍ତ ଚାଲିବ। ଯାହାକି ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଏବଂ ପୀୟୁଷ ଗୋଏଲ ମଧ୍ୟ ଉପସ୍ଥିତ ରହିବେ ବୋଲି ଜଣାପଡ଼ିଛି। ଯାହାକି ଆଜି 100ତମ କିଷାନ ରେଳର ଶୁଭାରମ୍ଭ ହେବ। ପରବର୍ତ୍ତୀ ଖବର, କରୋନାରେ ମୃତ୍ୟୁବରଣ କରିଥିବା 6 ଜଣ କରୋନା ଯୋଦ୍ଧାଙ୍କ ପରିବାରକୁ 50 ଲକ୍ଷ ଟଙ୍କା ଲେଖାଏଁ ପ୍ରଦାନ କଲେ ଗଞ୍ଜାମ ଜିଲ୍ଲାପାଳ। କରୋନା ମହାମାରୀ ସମୟରେ କାର୍ଯ୍ୟରତ କରୋନା ଯୋଦ୍ଧାମାନେ କରୋନା ଆକ୍ରାନ୍ତ ହୋଇ ମୃତ୍ୟୁବରଣ କଲେ ରାଜ୍ୟ ସରକାର 50 ଲକ୍ଷ ଟଙ୍କାର ସହାୟତା ଘୋଷଣା କରିଥିଲେ। ଏହି ସମୟରେ ଗଞ୍ଜାମ ଜିଲ୍ଲାର କିଛି ସରକାରୀ କର୍ମଚାରୀ ଡ୍ୟୁଟି ସମୟରେ କରୋନା ଆକ୍ରାନ୍ତ ହୋଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା, ଯାହାଫଳରେ ଏବେ ଛଅଟି ପରିବାର ଲୋକଙ୍କୁ ଏବେ 50 ଲକ୍ଷ ଟଙ୍କା ଦିଆଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ପୁଣି ଥରେ ଗାଡ଼ି କାଗଜପତ୍ରର ବୈଧତା 3 ମାସ ବଢ଼ିଛି। ଏନେଇ କେନ୍ଦ୍ର ପରିବହନ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଡ୍ରାଇଭିଂ ଲାଇସେନ୍ସ ପରମିଟ୍ ଫିଟନେସ୍ ଅବଧି 2021 ମାର୍ଚ୍ଚ ପର୍ଯ୍ୟନ୍ତ ବଢ଼ିଛି। 2020 ଫେବୃଆରୀରୁ ଯେଉଁ ଗାଡ଼ି କାଗଜପତ୍ର ବୈଧତା ସରିଯାଇଛି, ତାହାର ବୈଧତା 2021 ମାର୍ଚ୍ଚ ପର୍ଯ୍ୟନ୍ତ ଜାରି ରହିବ। ଏପରିକି ଯାହାଙ୍କ ବୈଧତା 2021 ମାର୍ଚ୍ଚ 31 ସୁଦ୍ଧା ସରିଛି, ତାହା ମଧ୍ୟ ବୈଧତା ହୋଇ ରହିବ। କେନ୍ଦ୍ର ସରକାର କରୋନା ସଙ୍କଟ ମଧ୍ୟରେ ସାଧାରଣ ଲୋକଙ୍କୁ ବଡ଼ ଆଶ୍ୱସ୍ତି ଦେଇ ମୋଟରଯାନ ସମ୍ପର୍କିତ ଫିଟନେସ୍, ପଞ୍ଜୀକରଣ ଏବଂ ପରମିଟ୍, ପ୍ରଦୂଷଣ ସାର୍ଟିଫିକେଟ୍ ପରି କାଗଜପତ୍ରର ବୈଧତା 2021 ମାର୍ଚ୍ଚ 31 ପର୍ଯ୍ୟନ୍ତ ବଢ଼ାଇବାକୁ ନିଷ୍ପତ୍ତି ନେଇଛନ୍ତି, ଯାହାଫଳରେ ଲୋକେ ନିଜର ଗାଡ଼ି କାଗଜପତ୍ର ନବୀକରଣ କରିବା ପାଇଁ ବହୁତ ସମୟ ମିଳିଯାଇଛି। ଯାହାଙ୍କ ବୈଧତା 2021 ମାର୍ଚ୍ଚ 31 ସୁଦ୍ଧା ସରିଛି, ତାହା ମଧ୍ୟ ବୈଧ ହୋଇ ରହିବ। ଯାହାକି ପୁଣି ଗାଡ଼ିର କାଗଜପତ୍ର ବୈଧତା ପୁଣି 3 ମାସ ବଢ଼ିଲା। ପରବର୍ତ୍ତୀ ଖବର, କୃଷି ଆଇନକୁ ଫେରାଇ ନେବାକୁ ଦାବି କରି ଦିଲ୍ଲୀ ହରିୟାଣାର ସିନ୍ଧୁ ସୀମାରେ କୃଷକ ଆନ୍ଦୋଳନ ଜାରି ରହିଛି। ସୋମବାର ଏହି ଆନ୍ଦୋଳନ 33 ଦିନରେ ପହଞ୍ଚିଥିବା ବେଳେ କୃଷକମାନେ ସେମାନଙ୍କ ଜିଦ୍ରେ ଅଟଳ ରହିଛନ୍ତି। ଦିଲ୍ଲୀ, ହରିୟାଣା ଓ ଉତ୍ତରପ୍ରଦେଶ ସୀମାରେ କୃଷକଙ୍କ ଆନ୍ଦୋଳନ ଯୋଗୁଁ ଦିଲ୍ଲୀ ଏନ୍ସିଆର୍ରେ ଲୋକେ ଗମନାଗମନ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ କେନ୍ଦ୍ର ସରକାର ଓ କୃଷକଙ୍କ ନେତାମାନଙ୍କ ମଧ୍ୟରେ ପୁଣି ଥରେ 29 ଡିସେମ୍ବରରେ କଥାବାର୍ତ୍ତା ହେବାକୁ ସ୍ଥିର ହୋଇଥିବା ଜଣାପଡ଼ିଛି। ସେହିପରି 30 ଡିସେମ୍ବରକୁ କୃଷକ ଏକ ଟ୍ରାକ୍ଟର ରାଲି ବାହାରିବେ ବୋଲି ସିନ୍ଧୁ ସୀମାରୁ ଟିକର ଓ ଶାହଜହାନପୁର ପର୍ଯ୍ୟନ୍ତ କୃଷକ ଏହି ରାଲି କରିବେ ବୋଲି ପୁଣି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗାଡ଼ିରେ ଜାତିସୂଚକ ଶବ୍ଦ ଲେଖିଲେ ଜୋରିମାନା ଲାଗିବ। ବ୍ରାହ୍ମଣ, ଜୋଟ ଏବଂ ରାଜପୁତ, କ୍ଷତ୍ରିୟ ଆଦି ଜାତିସୂଚକ ଶବ୍ଦ ଗାଡ଼ିରେ ଲେଖିଲେ ଯାହାକି ଭାରି ପଡ଼ିବ। ଉତ୍ତରପ୍ରଦେଶ ସରକାର ଯୋଗୀ ଆଦିତ୍ୟନାଥ ସରକାରଙ୍କ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ଗାଡ଼ିରେ ଜାତିସୂଚକ ଶବ୍ଦ ଲେଖିଲେ ଗାଡ଼ି ସିଜ୍ ହେବ ବୋଲି ଜଣାପଡ଼ିଛି। ତେବେ ହିନ୍ଦୁସ୍ତାନ ଟାଇମ୍ସରେ ପ୍ରକାଶିତ ଖବର ଅନୁସାରେ ରାଜ୍ୟ ପରିବହନ ମନ୍ତ୍ରାଳୟ ପକ୍ଷରୁ ସମସ୍ତ ବିଭାଗର ଅଧିକାରୀଙ୍କୁ ନିର୍ଦ୍ଦେଶ ଜାରି କରାଯାଇଛି, ଯାହାକି ଉତ୍ତରପ୍ରଦେଶରେ ଏବେ ଯୋଗୀ ଆଦିତ୍ୟନାଥ ସରକାର ଯାହାକି ଗାଡ଼ି ପଛପଟେ ହେଉ ବା ଗାଡ଼ିରେ ଜାତିସୂଚକ କୌଣସି ଶବ୍ଦ ଲେଖିଲେ ଯାହାକି ଫାଇନ୍ ପଡ଼ିବ। ପରବର୍ତ୍ତୀ ଖବର, ହସ୍ପିଟାଲରୁ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଦକ୍ଷିଣ ଭାରତୀୟ ସୁପରଷ୍ଟାର ରଜନୀକାନ୍ତ। ରବିବାର ସେ ମେଡିକାଲରୁ ଡିସଚାର୍ଜ ହୋଇଛନ୍ତି। ଏନେଇ ହାଇଦ୍ରାବାଦରେ ଆପୋଲୋ ହସ୍ପିଟାଲ ତରଫରୁ ଜାରି ହୋଇଥିବା ବୁଲେଟିନରେ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ମୁଣ୍ଡି ଖୋଲା ଅଛି, କିନ୍ତୁ ଧାନ ବିକ୍ରି ହେଉନାହିଁ। ଧାନ ବିକ୍ରି ପାଇଁ ଟୋକନ ମିଳିଥିଲେ ବି ଧାନ କିଣୁନାହାନ୍ତି ମିଲର। ଟାର୍ଗେଟ ପୂରଣ ହୋଇସାରିଥିବା ଦର୍ଶାଇ ମିଲର ଧାନ କିଣୁଥିବା ବେଳେ ରବି ଚାଷକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ର ଚାଷୀ। କାରଣ ଆଉ କିଛି ଦିନ ପରେ ଇନ୍ଦ୍ରାବତୀ କେନାଲରୁ ପାଣି ଛାଡ଼ିବ, ପୁଣି ରବି ଧାନ ଚାଷ ହେବ। ହେଲେ ଏଯାଏଁ ଖରିଫ ଧାନ ବିକ୍ରି ହୋଇନଥିବାରୁ କେଉଁଠୁ ଟଙ୍କା ଆଣିବେ, ପୁଣି ଚାଷ କରିବେ, ସେ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ଧର୍ମଗଡ଼ ସୁନ୍ଦର ମହକୁମାଠାରୁ 4 କିଲୋମିଟର ଦୂରରେ ରହିଛି ବଡ଼ବସଲ ମୁଣ୍ଡିରେ ଯାଇକି ଏହିପରି ଘଟଣା ଘଟିଛି। ପରବର୍ତ୍ତୀ ଖବର। ହେଲମେଟ୍ ନ ପିନ୍ଧି ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ 500 ଟଙ୍କା ଜୋରିମାନା ଗଣିବା ଘଟଣା ରାୟଗଡ଼ାରେ ଚର୍ଚ୍ଚାର ବିଷୟ ପାଲଟିଛି। ତାଙ୍କ ସହିତ ବିଜୁ ଜନତା ଦଳର ଅନ୍ୟ 7 ଜଣ କର୍ମୀଙ୍କଠାରୁ ମଧ୍ୟ ପୁଲିସ ଜୋରିମାନା ଆଦାୟ କରିଥିବା ଜଣାପଡ଼ିଛି। ଜୋରିମାନା ଦେବା ପରେ ଏନ୍ ଭାସ୍କର ରାଓ କହିଛନ୍ତି ଯେ ଆଇନ ସମସ୍ତଙ୍କ ପାଇଁ ସମାନ, ଦେଶର ଆଇନକୁ ସେ ସମ୍ମାନ ଜଣାଉଛନ୍ତି ବୋଲି କହିଛନ୍ତି ରାଜ୍ୟସଭା ସାଂସଦ। ପରବର୍ତ୍ତୀ ଖବର। 62ତମ ବରିଷ୍ଠ ପୁଲିସ ଅଧିକାରୀଙ୍କ ସମ୍ମିଳନୀ ଉଦ୍ଘାଟନ ହୋଇଛି। ପୁଲିସ ଡିଜି ଅଭୟ ଏହି ସମ୍ମିଳନୀ ଉଦ୍ଘାଟନ କରିଛନ୍ତି। ଓଡ଼ିଶା ପୋଲିସର ବିଭିନ୍ନ ପଦକ୍ଷେପକୁ ଡିଜିପି ପ୍ରଶଂସା କରିଛନ୍ତି। ମାଓ ଦମନ କ୍ଷେତ୍ରରେ ପୋଲିସ ଭଲ କାମ କରିଛି। ପାଞ୍ଚଟି ପଦକ୍ଷେପ ପ୍ରଶଂସନୀୟ, ଏହା ପୋଲିସକୁ ଉତ୍ସାହ କରିଦେଇଛି। ଓଡ଼ିଶା ପୋଲିସ ଆଗରେ ଅନେକ ଚ୍ୟାଲେଞ୍ଜ ରହିଛି। ମହିଳା ଓ ଶିଶୁଙ୍କ ସୁରକ୍ଷା ଗୁରୁତ୍ୱପୂର୍ଣ୍ଣ ବୋଲି ଡିଜିପି କହିଛନ୍ତି। କରୋନା ନିୟନ୍ତ୍ରଣରେ ମଧ୍ୟ ପୋଲିସର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଥିଲା। 2020ରେ ଆଇନ ଶୃଙ୍ଖଳା ପରିସ୍ଥିତି ଶାନ୍ତିପୂର୍ଣ୍ଣ ରହିଛି। ଚୋରା ନିଶା କାରବାର ରୋକିବାରେ ପୋଲିସ ସଫଳ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ବ୍ରହ୍ମପୁର ସହରର ଦୁଇଟି ସୁନା ଦୋକାନରୁ ଚୋରି ଘଟଣାରେ ପର୍ଦ୍ଦାଫାଶ କରିଛି ପୁଲିସ। ଚୋରି ସୁନା ଛତିଶଗଡ଼ରୁ ଜବତ ହୋଇଥିବା ନେଇ ପୁଲିସ ପକ୍ଷରୁ ସୂଚନା ଦିଆଯାଇଥିବା ବେଳେ ଏହି ଘଟଣାରେ ଜଡ଼ିତ ଦୁଇ ଜଣଙ୍କୁ ଗିରଫ କରି ବ୍ରହ୍ମପୁର ପୁଲିସ ରିମାଣ୍ଡରେ ଆଣିଛି। ଦୁଇ ଚୋରାଙ୍କଠାରୁ 168.6 ଗ୍ରାମ ସୁନା ଓ 12,07,067 ଟଙ୍କା ସହିତ ଗୋଟିଏ କାର୍ ଜବତ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ମଦ ପିଇ ଗାଡ଼ି ଚଲାଇବା ବାଇକ୍ ଚାଳକଙ୍କୁ ପଡ଼ିଲା ମହଙ୍ଗା। ଏନେଇ 22,500 ଫାଇନ୍ ଗଣିଛନ୍ତି। ସୁନ୍ଦରଗଡ଼ ପରିବହନ ବିଭାଗ ପକ୍ଷରୁ ଶନିବାର ବିଳମ୍ବିତ ରାତିରେ ରାଜଗାଙ୍ଗପୁର ବିଜୁ ଏକ୍ସପ୍ରେସ୍ ୱେରେ ଚେକିଂ ଚାଲିଥିବା ବେଳେ ଏହି ଫାଇନ୍ ହୋଇଛି। ବାଇକ୍ ଚାଳକ ଜଣକ ମଦ ପିଇବା ସହିତ ତାଙ୍କ ଡିଏଲ୍ ଏବଂ ବାଇକ୍ର ଇନ୍ସୁରାନ୍ସ ନଥିବାରୁ ଏହି ଫାଇନ୍ କରିଛନ୍ତି ପରିବହନ ବିଭାଗ। ବାଇକ୍ଟିକୁ ରାଜଗାଙ୍ଗପୁର ଥାନାରେ ଅଟକ ରଖାଯାଇଥିବା ଜଣାପଡ଼ିଛି। ଯାହାକି ବାଇକ୍ ଚାଳକଙ୍କୁ ଏବେ 22,500 ଟଙ୍କା ଫାଇନ୍ ଦେଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର। ଦେଶରେ କୋଭିଡ ଆରୋଗ୍ୟ ହାର 95.82%କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟା ମଧ୍ୟରେ 21,400 ବ୍ୟକ୍ତି ସୁସ୍ଥ ହୋଇଛନ୍ତି। ଏଥିସହିତ ଦେଶରେ ଟୋଟାଲ ସୁସ୍ଥ ସଂଖ୍ୟା ପହଞ୍ଚିଲା 97,61,500ରେ ପହଞ୍ଚିଛି। ପରବର୍ତ୍ତୀ ଖବର। ହରିୟାଣାର ଯମୁନାନଗରରେ ଏକ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି। ଜଣେ ବ୍ୟକ୍ତିଙ୍କୁ ବାନ୍ଧି ତାଙ୍କ ପତ୍ନୀକୁ 5 ଜଣ ନରପିଶାଚ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଛି। ଘଟଣା ସମ୍ପର୍କରେ କାହାକୁ ନ ଜଣାଇବାକୁ ମଧ୍ୟ ଧମକ ଦେଇଥିବା ପୀଡ଼ିତା ଥାନାରେ ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ ପୀଡ଼ିତା ଜଣକ ନେପାଳ ବାସିନ୍ଦା। ସେ ତାଙ୍କ ସ୍ୱାମୀଙ୍କ ସହିତ ଗତ 14 ବର୍ଷ ହେଲା ଛଚରିଲା ଥାନା ଅନ୍ତର୍ଗତ ଏକ ଗାଁରେ ରହୁଥିଲେ। ପୋଲିସକୁ ବୟାନ ଦେଇଥିବା ପୀଡ଼ିତା କହିଛନ୍ତି ଯେ ରାତିରେ ଶୋଇଥିବା ବେଳେ 5 ଜଣ ଯୁବକ ତାଙ୍କୁ ଏବଂ ତାଙ୍କ ସ୍ୱାମୀକୁ ଧରି ନେଇଥିଲେ। ମହିଳାଙ୍କ ସ୍ୱାମୀକୁ ଉକ୍ତ ଘରେ ବାନ୍ଧି ମହିଳାଙ୍କୁ ଦୁଷ୍କର୍ମ କରିଥିଲେ। ପୀଡ଼ିତାଙ୍କ ଅଭିଯୋଗ କ୍ରମେ 5 ଜଣଙ୍କ ବିରୁଦ୍ଧରେ ଗ୍ୟାଙ୍ଗ ରେପ୍ ସମେତ ବିଭିନ୍ନ ଧାରାରେ ମାମଲା ରୁଜୁ କରିଥିବା ପୁଲିସ ଜଣାପଡ଼ିଛି। ପରବର୍ତ୍ତୀ ଖବର। ନବୀନଙ୍କୁ ଧର୍ମେନ୍ଦ୍ରଙ୍କ କଡ଼ା ଜବାବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ମୋଦି ମହିଳା ବିରୋଧୀ କହୁଥିବା ବେଳେ ବାସ୍ତବରେ ପ୍ରଧାନମନ୍ତ୍ରୀ ଭାରତବର୍ଷର ମହିଳାମାନଙ୍କ ପାଇଁ ଶୌଚାଳୟ ନିର୍ମାଣ କରିବା ସହିତ କରୋନା ମହାମାରୀରେ ପ୍ରଧାନମନ୍ତ୍ରୀ ଉଜାଲା ଯୋଜନାରେ ମାଗଣା ଗ୍ୟାସ୍, ଜନଧନ ଆକାଉଣ୍ଟଧାରୀ ଏବଂ ବିଧବା ମହିଳାଙ୍କୁ ଭତ୍ତା ଏବଂ ଅନ୍ୟାନ୍ୟ ସହାୟତା ଦେଇଛନ୍ତି। ମହିଳାମାନଙ୍କୁ ସଶକ୍ତି କରିବା ସହିତ ସେମାନଙ୍କର ବିକାଶ କଥା ଚିନ୍ତା କରିବା ମୋଦି ସରକାରଙ୍କ ମୂଳ ବାସ୍ତବ ବୋଲି ଢେଙ୍କାନାଳରେ ଆୟୋଜିତ ବିଶାଳ ଚାଷୀ ସମାବେଶରେ କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେବଳ ଏତିକି ନୁହେଁ, ଧର୍ମେନ୍ଦ୍ର କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି ମହିଳାଙ୍କ ପାଇଁ ସମଗ୍ର ଭାରତବର୍ଷରେ ସ୍ୱଚ୍ଛ ଭାରତ ଅଭିଯାନରେ ଶୌଚାଳୟ ନିର୍ମାଣ କରିଥିବା ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର। ଚୀନ ନିଜର ବନ୍ଧୁରାଷ୍ଟ୍ର ପାକିସ୍ତାନକୁ ପ୍ରାୟ 50ଟି ଲଢ଼ୁଆ ଡ୍ରୋନ୍ ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଥିବା ଗ୍ଲୋବାଲ ଟାଇମ୍ରେ ପ୍ରକାଶ ପାଇଛି। ପାକିସ୍ତାନକୁ ଏସବୁ ଲଢ଼ୁଆ ଡ୍ରୋନ୍ ପ୍ରଦାନ କରି ଚୀନ ଭାରତ ଉପରେ ଚାପ ପ୍ରୟୋଗ କରିବାକୁ ଚେଷ୍ଟା କରୁଥିବା ଜଣାପଡ଼ିଛି। ଗ୍ଲୋବାଲ ଟାଇମ୍ ରିପୋର୍ଟ ଅନୁସାରେ ପାକିସ୍ତାନକୁ 50ଟି ୱିଙ୍ଗ ଲୁଟ୍ 2 ଲଢ଼ୁଆ ଡ୍ରୋନ୍ ବିକ୍ରି କରିବାକୁ ଏବେ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର। ଜାନୁଆରୀ 1ରୁ ହାଇୱେରେ କାର୍ ଯଦି ଚଲାଇବାକୁ ଚାହୁଁଛନ୍ତି, ତେବେ ତା ପୂର୍ବରୁ ଫାସ୍ଟ୍ୟାଗ୍ ଆବଶ୍ୟକ ଲଗାଇ ଦିଅନ୍ତୁ। ଡିସେମ୍ବର 31 ତାରିଖ ରାତି 12ଟା ପରେ ସମସ୍ତ ଟୋଲ୍ ପ୍ଲାଜାରେ କ୍ୟାସ୍ ନେବା ବନ୍ଦ ହୋଇଯିବ। National Highway Authority of India Agra ଆଖପାଖ ସମସ୍ତ ଟୋଲ୍ ପ୍ଲାଜାରେ ଜାନୁଆରୀ 1ରୁ ନଗଦ ଟଙ୍କା ନେବା ବନ୍ଦ କରିବାକୁ ଆଦେଶ ଜାରି କରାଯାଇଛି। ସରକାର ଜାନୁଆରୀ 1ରୁ କ୍ୟାସ୍ ନେବା ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏପର୍ଯ୍ୟନ୍ତ ବିନା ଫାସ୍ଟ୍ୟାଗ୍ ଥିବା ଗାଡ଼ିକୁ ଟୋଲ୍ ପ୍ଲାଜାରେ ନଗଦ ଦେବାକୁ ପଡ଼ୁଛି। ମାତ୍ର ଏବେ ଏମିତି ହେବ ନାହିଁ, ଯାହାକି ଜାନୁଆରୀ 1 ତାରିଖ ଠାରୁ ସମସ୍ତଙ୍କ ପାଇଁ ବଡ଼ ଖବର ଯେ ଚାରିଚକିଆ ଗାଡ଼ିରେ ଏବେ ଫାସ୍ଟ୍ୟାଗ୍ ଲାଗିବା ବାଧ୍ୟତାମୂଳକ କରାଯାଇଛି। ପରବର୍ତ୍ତୀ ଖବର, ଭାରତ 2025 ସୁଦ୍ଧା ବ୍ରିଟେନକୁ ପଛରେ ପକାଇ ଦୁନିଆର ପଞ୍ଚମ ସବୁଠୁ ବଡ଼ ଅର୍ଥବ୍ୟବସ୍ଥାରେ ପରିଣତ ହେବ। 2030 ସୁଦ୍ଧା ତୃତୀୟ ସ୍ଥାନରେ ପହଞ୍ଚିବ ଭାରତ। କରୋନା ଭାଇରସ ମହାମାରୀରେ ପ୍ରଭାବିତ 2020ରେ ଭାରତ ଅର୍ଥବ୍ୟବସ୍ଥା ଗୋଟେ ସ୍ଥାନ ତଳକୁ ଖସି ଏବେ ଷଷ୍ଠ ସ୍ଥାନରେ ପହଞ୍ଚିଛି। ଭାରତ 2019ରେ ବ୍ରିଟେନକୁ ପଛରେ ପକାଇ ପଞ୍ଚମ ସ୍ଥାନରେ ଥିଲା, ଯାହାକି ଏବେ କରୋନା ଭାଇରସ ପାଇଁ ଏବେ ଷଷ୍ଠ ସ୍ଥାନରେ ପହଞ୍ଚିଛି। ଯାହାକି 2025 ସୁଦ୍ଧା ଯାହାକି ପଞ୍ଚମ ସ୍ଥାନରେ ପହଞ୍ଚିବ, 2030 ସୁଦ୍ଧା ତୃତୀୟ ସ୍ଥାନରେ ପହଞ୍ଚିବ ବୋଲି ଭାରତ ସୂଚନା ମିଳିଛି। ପରବର୍ତ୍ତୀ ଖବର, ନବରଙ୍ଗପୁର ଜିଲ୍ଲାରେ ସ୍ୱଚ୍ଛ ଭାରତ ଯୋଜନାରେ ତିଆରି କରାଯାଇଥିବା ଶୌଚାଳୟ ନିର୍ମାଣ ଦୁର୍ନୀତିକୁ ନେଇ ପୁଣି ଥରେ ସ୍ୱର ଉଠାଇଲା ନବରଙ୍ଗପୁର ଜିଲ୍ଲା କଂଗ୍ରେସ ଦଳ। ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଗଲେ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କଂଗ୍ରେସ ପକ୍ଷରୁ ଚେତାବନୀ ଦିଆଯାଇଛି। ଏନେଇ ଆଜି ନବରଙ୍ଗପୁର ଜିଲ୍ଲାସ୍ଥିତ କଂଗ୍ରେସ ବାସଭବନଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ପ୍ରଶାସନ ଉପରେ ବର୍ଷିଛନ୍ତି ପ୍ରଦୀପ ମାଝୀ। ଗତ ମାସ 24 ତାରିଖରେ ନବରଙ୍ଗପୁର ଜିଲ୍ଲାର ଝାରଗାଁ ବ୍ଲକରେ ସ୍ୱଚ୍ଛ ଭାରତ ମିଶନରେ ପାଇଖାନା ନିର୍ମାଣକୁ ନେଇ କୋଟି କୋଟି ଟଙ୍କା ଦୁର୍ନୀତି ହେଉଥିବା ଅଭିଯୋଗ ଆସିଛି। ଜିଲ୍ଲା କଂଗ୍ରେସ ପକ୍ଷରୁ ସମ୍ପୃକ୍ତ ବିଡିଓଙ୍କ ବିରୁଦ୍ଧରେ ମାମଲା ରୁଜୁ କରି ଗିରଫ ଦାବି କରିଥିଲେ। ଝାରଗାଁ ବିଡିଓ ଦେବବ୍ରତ ବାହାଦୁର ସିଂ ଧାରାଙ୍କ ବିରୁଦ୍ଧରେ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଶୌଚାଳୟ ନିର୍ମାଣ ବାବଦରେ ଲାଞ୍ଚ ନେଇଥିବା ଅଭିଯୋଗ ଆଣି ତାଙ୍କୁ ଗିରଫ ଦାବି କରାଯାଇଥିଲା। ବର୍ତ୍ତମାନ ଓଡ଼ିଶାରେ ଏହିପରି କୋଣ ଅନୁକୋଣରେ ଯାହାକି ପାଇଖାନା ଦୁର୍ନୀତି ଘଟଣା ବାରମ୍ବାର ଆସୁଛି। ତ ବର୍ତ୍ତମାନ ଦେଖିବାକୁ ଗଲେ ଆପଣଙ୍କୁ ଏପର୍ଯ୍ୟନ୍ତ ପାଇଖାନାଟିଏ ମିଳିଛି ନା ନାହିଁ, ନିଶ୍ଚୟ ଆମେ କମେଣ୍ଟ କରି ଜଣାନ୍ତୁ। ଯାହାକି ଏବେ ନବରଙ୍ଗପୁର ଜିଲ୍ଲାରେ କୋଟି କୋଟି ଟଙ୍କାର ପାଇଖାନା ଦୁର୍ନୀତିର ଖବର ଆସିଛି। ପରବର୍ତ୍ତୀ ଖବର, ସକଳ ଶକ୍ତିର ଆଧାର ସୂର୍ଯ୍ୟଙ୍କ ଅକ୍ଷୟ ଉର୍ଜା ସବୁ ସମୟରେ ଓ ସବୁ ସ୍ଥାନରେ ବ୍ୟବହାରଯୋଗ୍ୟ ହୋଇପାରୁନଥିବାରୁ କୃତ୍ରିମ ସୂର୍ଯ୍ୟ ତିଆରି ପାଇଁ ଗବେଷଣା ଜାରି ରହିଛି। ଯାହାକି ପୃଥିବୀ ଭିତରେ ମନୁଷ୍ୟକୃତ ଉପାୟରେ ବିଶାଳ ମାତ୍ରାରେ ଉର୍ଜାପୂର୍ଣ୍ଣ ଶକ୍ତି ଉତ୍ସ ତିଆରି କରିବାରେ ପାଦେ ଆଗେଇ ରହିଛନ୍ତି। ଯାହାକି ନୂଆ ରେକର୍ଡ କରିଛି ଦକ୍ଷିଣ କୋରିଆ। ଯାହାକି ଦକ୍ଷିଣ କୋରିଆରେ ଏବେ ଆଣବିକ ଏବଂ ନ୍ୟୁକ୍ଲିୟର ଶକ୍ତିକୁ ଉତ୍ସ ଭାବେ ବ୍ୟବହାର କରାଯିବ, ଯାହାକି ଦ୍ୱିତୀୟ ସୂର୍ଯ୍ୟ। ପରବର୍ତ୍ତୀ ଖବର, ପରୀ ହତ୍ୟାକାଣ୍ଡ ମାମଲାରେ କଲେଜ ଛାତ୍ର ସରୋଜ ସେଠୀ ଗିରଫ ହେବା ପରେ ଏବେ ଏସ୍ଆଇଟି ସ୍କାନରରେ ଅଛନ୍ତି ତାଙ୍କ ମା ଶୈଳବାଳା ଓ ଭଉଣୀ। ସରୋଜ ଏହିଭଳି ଜଘନ୍ୟ ହତ୍ୟାକାଣ୍ଡ ଏକୁଟିଆ ଘଟାଇଛନ୍ତି କିମ୍ବା ଏଥିରେ ପରିବାର ଲୋକେ ସମ୍ପୃକ୍ତ ରହିଛନ୍ତି, ସେଥିନେଇ ଏସ୍ଆଇଟି ଖୋଳତାଡ଼ ଚଲାଇଛି। ଘଟଣା ସମ୍ପର୍କରେ ଜାଣିବା ପରେ ଗତ 5 ମାସ ହେଲା ପରିବାର ଲୋକେ ଲୁଚାଇ ରଖିଥିଲେ ବୋଲି ଏସ୍ଆଇଟି ସନ୍ଦେହ କରୁଛି। ଅଧିକ ପ୍ରମାଣ ଯୋଗାଡ଼ ପାଇଁ ଏମାନଙ୍କୁ ଏସ୍ଆଇଟି ଜେରା କରିପାରେ ବୋଲି ସୂଚନା ମିଳିଛି। ଏସବୁ ଭିତରେ ପୁଣି ଥରେ ରିମାଣ୍ଡରେ ସରୋଜକୁ ଆଣିବାକୁ ତଦନ୍ତକାରୀ ଦଳ ପ୍ରସ୍ତାବ ଦେଇଥିବା ଜଣାପଡ଼ିଛି। ଏଥିରେ ସରୋଜଙ୍କୁ ରିମାଣ୍ଡରେ ଆଣିଲେ ତାର ବ୍ରେନ୍ ମ୍ୟାପିଂ କରାଯାଇପାରେ ବୋଲି ସୂଚନା ମିଳିଛି। ଅଭିଯୁକ୍ତ ସରୋଜ ସେଠୀ ଏବେ ନୟାଗଡ଼ ସର୍ବଜିଲ୍ଲା ଜେଲରେ ବିଚାରାଧୀନ ବନ୍ଦୀ ଭାବେ ଥିବା ଜଣାପଡ଼ିଛି। ପୁଣି ବ୍ରେନ୍ ମ୍ୟାପିଂ କରାଯିବ ଏବଂ ମାଆଙ୍କୁ ଏବଂ ଭଉଣୀଙ୍କୁ ଜେରା କରାଯାଇପାରେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପାଣିପାଗ ଖବର। ରାଜ୍ୟରେ ଶୀତର ପ୍ରକୋପ ଜାରି ରହିଛି। ଫୁଲବାଣୀ ରାଜ୍ୟର ସବୁଠାରୁ ଥଣ୍ଡା ସହର ପାଲଟିଛି। ଫୁଲବାଣୀରେ ତାପମାତ୍ରା 5.3 ଡିଗ୍ରୀ ସେଲସିୟସ୍ ରହିଛି। ତେବେ ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର ଯାହାକି 28 ତାରିଖରୁ ନେଇକି 29 ତାରିଖ ମଧ୍ୟରେ ରାଜ୍ୟର ନୟାଗଡ଼, କୋରାପୁଟ, ମୟୂରଭଞ୍ଜ, କନ୍ଧମାଳ, କଳାହାଣ୍ଡି, କଟକ, ଖୋର୍ଦ୍ଧା, ଭଦ୍ରକ, ବାଲେଶ୍ୱର, ଯାଜପୁର, ଢେଙ୍କାନାଳ, ସୁନ୍ଦରଗଡ଼, ବୌଦ୍ଧ ଏବଂ ଅନୁଗୁଳ ଜିଲ୍ଲାରେ ଗୋଟେ କିମ୍ବା ଦୁଇଟି ସ୍ଥାନରେ ମଧ୍ୟମ ଧରଣର ଅଧିକ କୁହୁଡ଼ି ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, 5 କିଲୋ ରାସନ ସହିତ 5000 ଟଙ୍କା ମିଳିବ। ମହାରାଷ୍ଟ୍ର ସରକାର ଘୋଷଣା ମୁତାବକ ତାଙ୍କ ରାଜ୍ୟରେ ଥିବା 5600 ଜନକର୍ମୀମାନଙ୍କୁ କରୋନା ମହାମାରୀ ଚାଲିଥିବା ଯାଏଁ ଏ ସହାୟତା ମିଳିବ ବୋଲି ଏବେ ଘୋଷଣା ଆସିଛି। ଯାହାକି କରୋନା ମହାମାରୀ ଚାଲିଥିବା ଯାଏଁ ଜନକର୍ମୀମାନଙ୍କୁ ମାସିକ ମୁଣ୍ଡ ପିଛା 5 କିଲୋଗ୍ରାମ ରାସନ ସହିତ 5000 ଟଙ୍କା ଦେବା ପାଇଁ ଘୋଷଣା ଆସିଛି। ଏହା ସହିତ ସେମାନଙ୍କ ପିଲାମାନଙ୍କ ଅନଲାଇନରେ ପାଠ ପଢ଼ିବା ପାଇଁ ମାସିକ 2500 ଟଙ୍କା ଦିଆଯିବା ନେଇ ଘୋଷଣା ଆସିଛି। ଦେଶରେ ଏହିଭଳି ସହାୟତା ଘୋଷଣା କରିଥିବା ପ୍ରଥମ ରାଜ୍ୟ ହେଉଛି ମହାରାଷ୍ଟ୍ର, ଯାହାକି ଏବେ କରୋନା ମହାମାରୀ ସରିବା ପର୍ଯ୍ୟନ୍ତ ଯାହାକି ଜନକର୍ମୀମାନଙ୍କୁ ଏହି ସହାୟତା ସବୁ ମିଳିବ ବୋଲି ଘୋଷଣା ଆସିଛି। ପରବର୍ତ୍ତୀ ଖବର, ମିଳିବା ଆରମ୍ଭ ହୋଇଯାଇଛି ପିଏମ୍ କିଷାନ ଯୋଜନା ଟଙ୍କା, 2000 ଟଙ୍କା ସେଭେନ୍ଥ କିସ୍ତି। ତ ବର୍ତ୍ତମାନ ଆ ପୂର୍ବରୁ ବହୁତ ସାରା ଚାଷୀମାନେ ଅଛନ୍ତି ଯେ ପୂର୍ବ କିସ୍ତି ମଧ୍ୟ ପାଇପାରିନାହାନ୍ତି। ସେମାନଙ୍କର କିଛି ଭୁଲ ଯୋଗୁଁ ସେମାନେ ଟଙ୍କା ପାଇପାରିନାହାନ୍ତି। ସେମାନେ କେମିତି ତାଙ୍କର ଭୁଲ ସଂଶୋଧନ କରିବେ, ଯାହାଫଳରେ ଏବେ ଯେଉଁ କିସ୍ତି ମିଳୁଛି ଟଙ୍କା ସେମାନଙ୍କ ଆକାଉଣ୍ଟରେ ମଧ୍ୟ ପାଇପାରିବେ। ତା ସହିତ ବର୍ତ୍ତମାନ ଦେଖିବାକୁ ଗଲେ ବର୍ତ୍ତମାନ ଯେଉଁମାନଙ୍କ ଆକାଉଣ୍ଟରେ ଏପର୍ଯ୍ୟନ୍ତ ଯାହାକି ଟଙ୍କା ଆସିପାରିନାହିଁ, ଯେଉଁ ସେଭେନ୍ଥ କିସ୍ତି ଟଙ୍କା, ଆପଣମାନେ ପୂର୍ବରୁ ଟଙ୍କା ପାଉଥିଲେ, ଆପଣଙ୍କ ପୂର୍ବ କିସ୍ତି ସବୁ କମ୍ପ୍ଲିଟ୍ ହୋଇକି ଅଛି, ଏପର୍ଯ୍ୟନ୍ତ ଯଦି ଏଇ ସେଭେନ୍ଥ କିସ୍ତି ଟଙ୍କା ପାଇପାରୁନାହାନ୍ତି, ଆପଣଙ୍କୁ ଏଇ ମାସ ଅପେକ୍ଷା କରିବାକୁ ପଡ଼ିବ।
ଯେଉଁମାନଙ୍କର ଏଫେକ୍ଟିଭ୍ ଅଛି, ଏଫେକ୍ଟିଭ୍ ମାନେ ହେଉଛି ଆପଣଙ୍କର ଟଙ୍କା ଟ୍ରାନ୍ସଫର୍, ଆପଣଙ୍କ ଡିପାର୍ଟମେଣ୍ଟ ଆପଣଙ୍କୁ ଆପଣଙ୍କ ଡକ୍ୟୁମେଣ୍ଟ ସମ୍ପୂର୍ଣ୍ଣ ଓକେ ହୋଇକି ଅଛି, ଆପଣ କୌଣସି ବି ମୁହୂର୍ତ୍ତରେ ଆପଣଙ୍କ ଟଙ୍କା ଆସିଯାଇପାରେ। ତେଣୁକରି ଯେଉଁମାନଙ୍କର ଆକାଉଣ୍ଟ ଆପଣ ଟଙ୍କା ପୂର୍ବରୁ ପାଇଥିଲେ, ଯଦି ଏପର୍ଯ୍ୟନ୍ତ ଆସିନାହିଁ, ତ ଆପଣ ଚାହିଁଲେ ଆଉ ଥରେ ଆପଣଙ୍କ ଆକାଉଣ୍ଟ ଚେକ୍ କରିପାରିବେ ଯେ କିଷାନ ଟଙ୍କା ଆସିଛି କି ନାହିଁ। ତ ଆପଣଙ୍କୁ ଯଦି ଆସିନଥିବ, ଆପଣଙ୍କୁ ଏଇ ମାସ ଅପେକ୍ଷା କରିବାକୁ ପଡ଼ିବ। ତ ପ୍ରଥମେ ତ କହି ରଖୁଛି, ଯେଉଁମାନଙ୍କର ପୂର୍ବରୁ ଟଙ୍କା ପାଇନାହାନ୍ତି, ସେମାନେ ପ୍ରଥମ କିସ୍ତି ହେଉ ବା ଦ୍ୱିତୀୟ କିସ୍ତି ଟଙ୍କା ପାଇଥିଲେ, ଏପର୍ଯ୍ୟନ୍ତ ସେମାନଙ୍କର ଭୁଲ ଆପଣଙ୍କର ରହିଛି ଯେ ଯେଉଁମାନଙ୍କର କାଳିଆ ଯୋଜନା ଟଙ୍କା ଡାଇରେକ୍ଟ ସାମିଲ କରାଥିଲା ଯେଉଁମାନଙ୍କୁ, ଏବେ ସେଇ ସବୁ କିଷାନ ଭାଇମାନଙ୍କୁ ଏବେ କାଳିଆ ଯୋଜନା ଟଙ୍କା ମିଳିପାରୁନାହିଁ, ଯାହାଫଳରେ ଏବେ ପିଏମ୍ କିଷାନ ଟଙ୍କା ମଧ୍ୟ ମିଳିପାରୁନାହିଁ। ଆପଣଙ୍କ stop by state district pending ଏମିତି ଦେଖାଉଛି, ଯାହାଫଳରେ ଆପଣଙ୍କ ଟଙ୍କାଟି ମିଳିପାରୁନାହିଁ, ଆପଣଙ୍କ ହୋଲ୍ଡ ହୋଇକି ରହିଯାଇଛି। ସେଥିପାଇଁ ଆପଣମାନେ ଆପଣଙ୍କୁ ପୁଣି ଭେରିଫିକେସନ୍ କରିବା ପାଇଁ ପଡ଼ିବ। ଭେରିଫିକେସନ୍ ଯେଉଁମାନଙ୍କ stop by state district pending ଏମିତି ହେଇକି ଅଛି, ତ ଆପଣଙ୍କୁ ନିକଟସ୍ଥ ବ୍ଲକ ଯାଇ ଆପଣମାନେ ଭେରିଫିକେସନ୍ କରିବାକୁ ପଡ଼ିବ। ଆପଣମାନେ ବ୍ଲକରେ ଯାଇକି ଆପଣମାନେ ବିଏନ୍ଓ ଅଛନ୍ତି, ବ୍ଲକ ନୋଡାଲ ଅଫିସର, ତାଙ୍କୁ ଯାଇକି ମଧ୍ୟ ଆପଣ ଦେଖା କରିପାରିବେ ଯେ ଆମକୁ ପୂର୍ବରୁ ଟଙ୍କା ମିଳୁଥିଲା, ଆମକୁ ଏବେ ଯେଉଁ କିସ୍ତି ମିଳୁଛି ଆମକୁ ମିଳିପାରୁନାହିଁ। ସିଏ ମଧ୍ୟ ସେଠି ସଲ୍ୟୁସନ୍ ଦେବେ, ଯାହାଫଳରେ ସେଠି ଆପଣ ଆପ୍ଲିକେସନ୍ ଦେବାକୁ ପଡ଼ିବ। ଆପ୍ଲିକେସନ୍ ଦେଲା ପରେ କିଛି ଦିନ ମଧ୍ୟରେ ଆପଣଙ୍କର ମଧ୍ୟ ଷ୍ଟପ୍ ବାଇ ଷ୍ଟେଟ୍ ହଟିକି ମଧ୍ୟ ଆପଣଙ୍କୁ ପିଏମ୍ କିଷାନ ଟଙ୍କା ପୂର୍ବ କିସ୍ତି ଯେମିତି ମିଳୁଥିଲା, ସେମିତି ମଧ୍ୟ ମିଳିପାରିବ। ତ ବର୍ତ୍ତମାନ ଯେଉଁମାନଙ୍କର ଯାହା ଆକାଉଣ୍ଟ ନମ୍ବର ହେଉ ବା ଆଇଏଫ୍ଏସସି ହେଉ ବା ଆଧାର ନମ୍ବର, ଏମିତି ଯଦି କିଛି ଭୁଲ ଘଟକା ଅଛି, ଆପଣ ଚାହିଁଲେ ନିକଟସ୍ଥ ସିଏସ୍ ସେଣ୍ଟର ବା ଜନସେବା କେନ୍ଦ୍ର ଯାଇକି କରେକ୍ସନ୍ କଲେ ଆପଣଙ୍କୁ ମଧ୍ୟ ମିଳିପାରିବ କିଷାନ ଯୋଜନା ଟଙ୍କା। ତ ଏହିପରି ଯେଉଁମାନଙ୍କ ଯାହା ଭୁଲ ଘଟକା ଅଛି, ସଂଶୋଧନ ତୁରନ୍ତ କରନ୍ତୁ। ଦେଶରେ ଆସନ୍ତା ବର୍ଷ ଠାରୁ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ପ୍ରତି ସପ୍ତାହରେ ସ୍ଥିର ହେବ। ବର୍ତ୍ତମାନ ଏହି ମୂଲ୍ୟଗୁଡ଼ିକ ମାସକ ଭିତରେ ସ୍ଥିର କରାଯାଉଛି। ପେଟ୍ରୋଲିୟମ ସାମଗ୍ରୀ ଦୈନିକ ପରିବର୍ତ୍ତନକୁ ଦୃଷ୍ଟିରେ ରଖି ପେଟ୍ରୋଲିୟମ କମ୍ପାନୀଗୁଡ଼ିକ ସପ୍ତାହକ ଭିତରେ ମୂଲ୍ୟ ପରିବର୍ତ୍ତନ କରିବାକୁ ଯୋଜନା ରଖିଛନ୍ତି। ସୂଚନା ଅନୁସାରେ ଏବେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ପ୍ରତିଦିନ ସ୍ଥିର ହେଉଛି। ସେହିପରି ଏଲ୍ପିଜି ସିଲିଣ୍ଡର ମୂଲ୍ୟ ମାସକ ସ୍ଥିର ହେଉଛି, ଯାହାଫଳରେ କମ୍ପାନୀକୁ ଏହି କ୍ଷତି ମାସକ ସାରା କ୍ଷତି ସହିବାକୁ ପଡ଼ୁଛି। ଯେଉଁ କାରଣରୁ ଏବେ ଯାହାକି ଆସନ୍ତା ବର୍ଷଠାରୁ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ପ୍ରତି ସପ୍ତାହରେ ରେଟ୍ କେତେ ଆସିବ, ଚେଞ୍ଜ ହେବ। ପରବର୍ତ୍ତୀ ଖବର।